ଝଲସିଲାଣି ଅନୁଗୁଳ, ଜମୁଛି ଅନୁଗୁଳ ସହରର ଲକ୍ଷ୍ମୀ ପୂଜା। ମହାଆଡ଼ମ୍ବରରେ ଚାଲିଛି ଧନଦାତ୍ରୀଙ୍କୁ ଆବାହନ। ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଲକ୍ଷ୍ମୀ। ଅନୁଗୁଳର ପ୍ରାୟ 30ଟି ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଚଳିତ ବର୍ଷ ଭିନ୍ନ ଭିନ୍ନ ଢଙ୍ଗରେ ମାଙ୍କର ମୂର୍ତ୍ତି ନିର୍ମାଣ ସହ ତୋରଣଗୁଡ଼ିକ ମଧ୍ୟ ବିଭିନ୍ନ ଥିମ୍ରେ ପ୍ରସ୍ତୁତ କରାଯାଇଛି। ସର୍ବପୁରାତନ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ମାଙ୍କର ମୂର୍ତ୍ତି ତାଳପତ୍ରରେ ନିର୍ମିତ ହୋଇଛି। ଆଭ୍ୟନ୍ତରୀଣ ସାଜସଜ୍ଜା ବୃକ୍ଷର ବକଳ ଦ୍ୱାରା କରାଯାଇଛି। ସେପଟେ ସହରର କଲେଜ ଛକରେ ଏଥର ବିରାଟ ଶ୍ରୀମନ୍ଦିର ଆକୃତିର ତୋରଣ ନିର୍ମାଣ ହୋଇଛି। ପୂଜା ମଣ୍ଡପ ସମ୍ମୁଖରେ ତିନି ଠାକୁରଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥ ନିର୍ମିତ ହୋଇଛି। ପାଖରୁ ଦେଖିଲେ ଏହା ଶ୍ରୀମନ୍ଦିର ପରି ଦେଖାଯାଉଥିବାରୁ ଏହା ଶ୍ରଦ୍ଧାଳୁଙ୍କ ଉତ୍ସାହର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି ହରିମହୁରୀ ଛକ, କଳିଙ୍ଗ ମାର୍କେଟ, ଦୁଲୁରିସିଂହା ଗାନ୍ଧୀ ମାର୍ଗ, ହେମସୁରପଡ଼ା, ଅମଲାପଡ଼ା, ଶିକ୍ଷକପଡ଼ା, କଲେଜ ଛକ, ଡିଆଇସି ଛକ, ଶିମିଳିପଡ଼ା, ମିଶ୍ରପଡ଼ା, ଉତ୍କଳ ଛକ ସମେତ ବିଭିନ୍ନ ସ୍ଥାନରେ ଧନଦାତ୍ରୀଙ୍କ ପୂଜା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।
99 ପୂଜା ଦୁର୍ଗା ପୂଜା ଏବଂ 99 ବର୍ଷ ମଧ୍ୟ ଲକ୍ଷ୍ମୀ ପୂଜା। ଆମର ଏଠି ସିଷ୍ଟମେଟିକ୍ ହୁଏ, ଯେଉଁଟାରେ ଦୁର୍ଗା ପୂଜା ହୁଏ ସେଇଟା ମଧ୍ୟ ଲକ୍ଷ୍ମୀ ପୂଜା ହୁଏ। ଆଗରୁ ଗୋଟେ ଦିନ ଲକ୍ଷ୍ମୀ ପୂଜା ହେଉଥିଲା, ବର୍ତ୍ତମାନ ପିଲାମାନଙ୍କର ଆଗ୍ରହ, ସାହି ପଡ଼ିଶା ଆମର ଭାଇମାନଙ୍କର ଆଗ୍ରହ ସକାଶେ ଇଏ 8 ଦିନ 10 ଦିନ ରହୁଛି ପୂଜା। ତେଣୁ ଆମେ ଏଠାରେ ଗୋଟେ ଭାଇଚାରା ନେଇକରି ଏଇ ପୂଜା ହୁଏ। ଯିଏ ଯେକୌଣସି କୋଣ ଅନୁକୋଣରେ ଥାଆନ୍ତୁ, ସମସ୍ତେ ଦୁର୍ଗା ପୂଜା ଲକ୍ଷ୍ମୀ ପୂଜାକୁ ବିଭିନ୍ନ ଜାଗାରୁ, ବିଦେଶରେ ଥିଲେ ମଧ୍ୟ ସେମାନେ ଆସିକରି ଏଠି ସାମିଲ ହୁଅନ୍ତି।
ମହାଦେବୀଙ୍କର ସ୍ୱରୂପ ସିଏ ହେଲେ ମହାଲକ୍ଷ୍ମୀ, ଯିଏ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ସମୃଦ୍ଧି ଶ୍ରୀର ପ୍ରତୀକ, ସୌଭାଗ୍ୟର ପ୍ରତୀକ। ମା ଭଗବତୀ ମହାଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ପୂଜନ ଏଇ କୁମାର ପୂର୍ଣ୍ଣିମା ଉତ୍ସବରେ ହେଇଥିଲା ଏବଂ ସାଗର ମନ୍ଥନରୁ ଆଜି ଦିନରେ ଭଗବତୀ ମା ଲକ୍ଷ୍ମୀ ପ୍ରକଟ ହେଇଥିଲେ। ତେଣୁ ମା ଭଗବତୀଙ୍କର ଯେଉଁ ପ୍ରକଟ ଉତ୍ସବକୁ ଆଜି ଆମେ ଗଜଲକ୍ଷ୍ମୀ ପୂଜନ ଆଜି ହେଉଛି ସବୁଠି।